Hi, hello friend, good morning, ନମସ୍କାର। ତ ଆଶା କରୁଛେ ଆପଣମାନେ ବି ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଏଇଟା ହେଲା ନୂଆଖାଇ ଦିନର ଭିଡ଼ିଓ, ଲେକିନ୍ ମୁଇଁ ଭିଡ଼ିଓ ପୋଷ୍ଟ କରି ନାଇଁ ପାରିଥାଇ, ସେଥିର୍ଲାଗି ବୋଲି ବହୁତ ବହୁତ ସରି। ତ ଏଇଟା ନୂଆଖାଇ ଲାଗି ଯେନ୍ ଆମେ ଯାହା ଯାହା କିଣା ବିକା କରିଥିଲୁ, ଏଇଟା ଆମେ ନୂଆଖାଇ ଯେନ୍ ଦିନ ହେଲାନି ନା, ତାର ଆଗର ଦିନ ରାତିରେ ଯାଇଥିଲି। ବର୍ଷା ବହୁତ ଜୋରସେ ହଉଥିଲା ଆଉ ଏଇଟା ଭିଜି ଭିଜି ଯାଇଥିଲି ମୁଇଁ କିଣି। ବେଲେ ମୁଇଁ ଯାଇଥିଲି ଆଉ ଅଚାନକ ବର୍ଷା ଆସିଗଲା, ତ ମୁଇଁ ପୁରା ଭିଜିକିରି ଏଇଟା ଆସିଥିଲି। ତ ମୁଇଁ ଆଉ ରାତିରେ ଭିଡ଼ିଓ ଗୁଡ଼ା କିଛି ନାଇଁ ବନେଇକି ପୋଷ୍ଟ ଫୋଷ୍ଟ ଆଉ କିଛି ନାଇଁ କରିନ। ଆଉ ଆଗର ଦିନ ତ କାଣା କାଣା ସବୁ ଅଣା ହେଇଥିଲା ନା, ଆଉ କେତେଟା ଜିନିଷ ବାକି ଥିଲା ଆଣବାର୍ ଲାଗି, ତ ହେଟା ମୁଇଁ ଆଣି ଯାଇଥିଲି। ଆମେ ବେଶୀ କିଛି ବେଶୀ ବେଶୀ ବି ନାଇଁ ଆଣି, କମ୍ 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 ଆଣିଛେ। ହେନ୍ତା ବି ଦେଖ, ରଖବାର୍ ଲାଗି ବି ଜାଗା ନାଇଁନ କି ଇନ ଆମ ଘରେ କେନ୍ କବର୍ଡ଼ ସିଷ୍ଟମ୍ ନାଇଁନ ଯେ ରଖିଦେବ, ମୂଷା ଖାଇଦେବା ଯାହା ବି ଆଣବ। ଯେତ୍କି ମୋର୍ ଡବା ମାନକେ ଧରାସି, ମୁଇଁ ସେତ୍କି ସେତ୍କି ଆଣିଛେ। ଆଉ ଏ ସାବୁନ ଆଣିଛେ, ମୋତେ ହେଟା ଲଗାଲେ ଭଲ୍ ଲାଗ୍ସି ବୋଲେ ମୁଇଁ ଆଣିଛେ। ସବକର୍ ସାବୁନ ଆମର୍ ଘରେ ଅଲଗା ଅଲଗା ହେଇଯାଏସି। ତ ଏଟା ପିଆଜ, ଆଳୁ, କାଣା କାଣା ଏଟା ସବୁ ଆଗରୁ ଏଇଟା କିଣା ହେଇଥିଲା ବେଳାରେ, ଆଉ ଯେନ୍ଟା ଏବେ ଆଣିଛେ କେନ୍ଟା ରାତିରେ କିଣା ହେଇଛି ସବୁ ଏଇଟା। ତ କିଣା ତ ହେଇଛି ସତ୍ କଥା, ଲେକିନ୍ ନିକା ରନ୍ଧା ବଢ଼ା ଟାଇମ୍ରେ ଦେଖାଯିବା କାଣା ମୁଇଁ ରାନ୍ଧୁଛେଁ, କାଣା ନାଇଁ ରାନ୍ଧୁଛେଁ। ଆପଣମାନେ ଆଗକେ ଆଗକେ ଭିଡ଼ିଓଟା ଦେଖିଲେ ହିଁ ଜାଣିପାରିବେ, ନାଇଁ ତ ନାଇଁ। ଆଉ ଧାନ୍ ଯେନ୍ ଅଣା ହେଇଛି, ଏଇଟା ଗୁଡ଼ ଗୁଡ଼ କରି ଛଡ଼ାବାଟା ନା ମୋତେ ଏତେ ଟେନସନ୍ ଲାଗ୍ସି ଯେ କହନା ନା। ତ ହେଥିର୍ଲାଗି ଏଇଟା ଖାଲି ନୂଆ ଖାଲି ସେ କ୍ଷୀରିରେ ଟିକେ ପକେଇଦେବା କଥା, ଆଉ କି ସେ ନୂଆରେ ପକେଇଦେବା କଥା ବୋଲେ ଆଣବା କଥା, ନହେଲେ ତ ହେନ୍ତା ବି ନୂଆ ଚୁଡ଼ା ମିଳୁଛି ଏବେ, ନୂଆ ଚୁଡ଼ାରେ ତ ଖାଉଛନ୍ତି ସମସ୍ତେ ନୂଆ। ଆଉ ଏଇଟା ମଟର ଆଣିଥିଲି କି ଆମେ ବୋଲେ ଖାଲି ଦିନେ ତରକାରୀ ପତର କରି ହେବା ବୋଲିକିରି ମଟର ଟିକେ ଆଣିଥିଲି। ଆଉ ସେ ନା ଆମର ନାକଚଣା ବି ଆଣିଥିଲି, କାଣା କାଣା ସବୁ ଆଣିଥିଲି। ଆଉ ମ୍ୟାଗି, ତେଲ ଫେଲ୍ ଏଇଟା ସବୁ ଆଣିଥିଲି। କାଣା କି ଦେଖ, ଛୁଆମାନେ ମ୍ୟାଗି ସବୁ, ଆମ ବାବୁ ନିକା ରାତି 1 ବାଜିଲେ ବି ସେ ମ୍ୟାଗି ଖାଇମି ବୋଲୁଛି, 10 ବାଜିଲେ ବି ମ୍ୟାଗି ଖାଇମି। ତାର କିଛି ମ୍ୟାଗି ଖାଇବାର ଠିକ୍ ଠିକଣା ନାଇଁ ଥାଏ ସବୁବେଳେ। ଆଉ ଏଇ ଫ୍ରିଜ୍କେ ନେଇକି ମୁଇଁ ଏଇଟା ଆମର କବର୍ଡ଼ ବନେଇ ଦେଇଛି। ଆଉ ଏଇଟା ଡାଲି ମାନେ ଯେନ୍ ଆଣିଥିଲି ଏଇଟା ସବୁ ଦେଖ, ମତଲବ ଖାଲି ନୂଆଖାଇର ଖାଲି ଇଟା ମାନେ ସେଟା କିଣିବ ଟଙ୍କା 2000 3000 ଆରାମସେ ପୁରା ଗୋଲ ହେଇଯାଉଛି। ମୁଇଁ ଯେନ୍ ରାତିରେ ନାଇଁ ଆଣିଲି ପୁରା 900 ଟଙ୍କା ସାମାନ ହେଇଗଲା, ଲେକିନ୍ ଆଖିକେ ଦେଖବାର୍ ଲାଗି ଟିକିଏ କେତେ। ତ ଏଇଟା ଆଗରଟା କାଣା କାଣା ଟିକେ ଥିଲା, ଏଟା ମୁଇଁ କହିଲି ଏଟା ଏତ୍କି ଅଛି ଯେ ଭର୍ମି କି ଥିବା ନ ବୋଲି ଏଇଟା ଭାବୁଥିଲି। ଆଉ ଏଟା ଆଗର ତେଲ ଟିକେ ଥିଲା, ଫେର୍ ଏବେ ଗୋଟେ ଯେନ୍ ତେଲ ଆଣିଛି, ତ ଏଟା ଥାଉର ନାଇଁ ଭରେନ, ଯେତେବେଳେ ଦରକାର ସେତେବେଳେ ଫେର୍ ଭରିମି ନ, ଏନ୍ତା ପଡ଼ିଥାଉ ବୋଲି ଆମେ ନାଇଁ ଭରିନ ଯେତେ। ତ ଏଇଟା ନୂଆଖାଇ ଦିନର ସକାଳର ଯେନ୍ ଏଇଟା ନେଇକି ଆମେ ସଫା ଆଗର ଦିନ ତ କରିଥିଲି, ଗଣେଶ ପୂଜା ଦିନ ସବୁ ସଫା କରିଥିଲି, ଫେର୍ ଆଉଥରେ ନୂଆଖାଇ ଦିନ ଫେର୍ ଆଉଥରେ ସଫା କଲି। ନାଇଁ ହେଲେ ଭଲ୍ ନାଇଁ ଲାଗେ କିନି, ଲାଗ୍ସି କି କାଣା ଗୋଟେ ଛାଡ଼ିଦେଲି, କାଣା ଗୋଟେ ଭୁଲିଗଲି, ଏନ୍ତା ଲାଗୁଥିସି କିନି। ଆଉ ଏଇଟା ନିକା ଚିରି ଯାଇଛି, ବାବୁ ଚିରି ଦେଲା ହେଦିନ। ତ ମୁଇଁ ନୂଆଟା ଗୋଟେ ଆଣବ ବୋଲିକିରି କହିଥିଲି ଯେ ହଁ ବୋଲୁଥିଲେ, ଲେକିନ୍ ନାଇଁ ଆଣବାର୍, ତାହେଲେ ରାୟପୁର ଗଲେ ଆଣିଦେବେ। ଏଟା ମୁଇଁ ଫୁଲ୍ ତୋଳିକିରି ଆଣିକି ରଖିଦେଇଥିଲି। ଗ୍ୟାସ୍ ଫ୍ୟାସ୍ ସବୁ ଧୁଆ ଧୁଇ କରିଦେଇଛେଁ। ନା ମୁଇଁ ହେଟା ନାଇଁ କହୁଥିଲି କି ମୁଇଁ ଯେନ୍ ଫୋନ୍ କରିଥିଲି ବୋଲିକି, ମୁଇଁ ଏବେ ତକ୍ ବି ଭାବିଥିଲି କି ନାଇଁ ହଁ ଏମାନେ ଆସିବେ ମୋ ଶାଶୁଘର, ତ ମୁଇଁ ସେଇ ହିସାବରେ ରାନ୍ଧମି ବୋଲିଥିଲି, କାରଣ ଆମେ ତ ଏମାନେ ତ ସୁଗର ଲାଗି ବୋଲି ଏଟା ସେଟା କିଛି ଖାଆନ୍ତି ନାଇଁ, ତ ହେଥିର୍ ଲାଗି ବୋଲିକିରି ସେମାନେ ଆଇବେ ବୋଲି ମୁଇଁ ତାଙ୍କର ୱେଟ୍ରେ ହେଟା ଥିଲି। ଆଉ ଫୋନ୍ କଲି, ଲାଷ୍ଟରେ ତାଙ୍କ ସାଙ୍ଗେ କେଚେର୍ କାଚେର୍ ହେଲି। ତାପରେ ଏଟା ଫୋନ୍ କାଟିଲା ପରେ ମୁଇଁ ମୋର୍ ଗାଧା ଗୁଧି କଲି। ଆଉ ଏଟା ମୁଇଁ ମୋର୍ ରନ୍ଧା ରୁନ୍ଧି ଏବେ କରବାର୍ ଲାଗି ନିକା ମୁଇଁ ଏଟା ମୋର୍ ବାହାରିଲି। ତ କେତେ ସକାଳ ହେଇଥିଲା ନା ମୁଇଁ ରାନ୍ଧା ରୁନ୍ଧି ବୋଲେ 7, 7:30 ବଜେ ଆଡ଼େ ମୁଇଁ ଷ୍ଟାର୍ଟ କଲି ଯାହେଲେ ରାନ୍ଧବାରଟା, ସବୁ କାମ ସାରିଲି ଆଉ 7:30 ବଜେ ଆଡ଼େ ମୁଇଁ ରନ୍ଧା ରୁନ୍ଧି କରବାଟା ଷ୍ଟାର୍ଟ କଲି। ବୋଲେ ଭଲ୍ ଲାଗୁଥିଲା ମନ୍। ଗଲା ବର୍ଷ ବାପା ବଞ୍ଚିଥିଲେ, ଏ ବର୍ଷ ବାପା ନାଇଁନ। ଆରୁ ମା ବି ସକାଳେ ଫୋନ୍ କରିଥିଲା ଯେ କାନ୍ଦୁଥିଲେ ଏମାନେ। ତ ହେଟା ମୁଇଁ ଏଇଟା ଦେଖଉଥିଲି କାଣା କାଣା ମୁଇଁ କରୁଛେଁ ନାଇଁ କରୁଛେଁ ବୋଲିକିରି। ଇଟା କେନ୍ତା ଢଣକି ଗଲା ବୋଲୁଥିଲି, ଏଇଟା ସେ ଯେନ୍ ଗଛ ନାଇଁ ଅଛି ହେଟା କେନ୍ତା କରି ଢଣକି ଗଲା ଗା ବୋଲିକିରି ଏଇଟା ଭାବୁଥିଲି। ଆମେ ଦେଖ ଯେ ସବୁ କାମ ଦାମ ନାଇଁ କରିଛେଁ ମୁଇଁ ଏଇଟା ପୁରା ଉଦା ହେଇଯାଇଥିଲି ଏଇଟା। ତ ଏଇଟା ଛତି ମାନେ ଧରିକିରି ଆସିଥିଲେ, ପୁଆଲ ଛତୁ। ତ ମୋତେ ବହୁତ ପସନ୍ଦ ଲାଗେ ପୁଆଲ ଛତୁ, ବହୁତ ବୋଲେ ବହୁତ ପସନ୍ଦ ମୋତେ, ଟିକେ ନାଇଁ। ସେ ଆମର ହଜବେଣ୍ଡ କହୁଥିଲେ କି ଏଇଟା ତମେ ନାଇଁ ରାନ୍ଧବ, ମୁଇଁ ରାନ୍ଧମି, ଆଉ ମୁଇଁ ଖାଲି ଏଇଟା ସୋରିଷ ଟିକେ ଦେମି, ପିଆଜ ଟିକେ ଦେମି ଆଉ ହଳଦୀ ଟିକେ ଦେଇକିରି ଏଇଟା ଶୁଖା ହେନ୍ତା ଭାଜିଦେମି ବୋଲୁଥିଲେ। ମୁଇଁ କହିଲି ହଏ, ଆଉ 4 ଦିନ ଆଗରୁ ମୁଇଁ କହୁଥିଲି ତମେ ଏନ୍ତା ଆଳୁ ଭାଜିଲା ପରି ଭାଜିଦେବ ଯେ ମୁଇଁ ବର୍ବାଦ କରିବି ନାଇଁ କାଁ ବୋଲୁଥିଲି। ଆଉ ଏଇଟା ପତର ଆଣିଛନ୍, ମୋର୍ ମା ଘର ଆଡ଼େ ନିକା ସେ ଶାଳ ପତରରେ ଖାଏସନ୍, ଲେକିନ୍ ଇମାନେ ଇଆଡ଼େ ନିକା ସମସ୍ତେ ଇ ଟିଟଲାଗଡ଼ ସାଇଡ଼୍ରେ ଇ ପତରରେ ଖାଏସନ୍। ତ ଯେନ୍ ଆଡ଼େ ଯେନ୍ ପରମ୍ପରା ସେଟା ମାନବା କଥା, ଲେକିନ୍ ଇ ପତରରେ ମୋର୍ ମା ଘର ଆଡ଼େ ନାଇଁ ଖାନ୍ ସେଟା, ସେ ଶାଳ ପତରରେ ଖାଏସନ୍। ଇ ଅଲଗା ଯେନ୍ ଲୋକମାନେ ଯେନ୍ ନିକା ସେମାନେ ମାନେ କିଏ କିଏ ଇ ପତରରେ ବି ଖାଆନ୍ ସେଟା, ସେ ତେଲି ମାନେ କିଏ କିଏ ଗଣ୍ଡ ମାନେ ଇ ପତରରେ ବି ଖାଆନ୍ ସେଟା। ତ ଏଇଟା ମୁଇଁ ପିଠା ବନେଇ ଦଉଥିଲି। ପିଠା ବେଲେ ହେନ୍ତା ଅଧା କେଜି ସୁଜି ନ କରମି, ଅଧିକା ନାଇଁ କରେ, କାରଣ କିଏ ଖାଇବା ଯେତେ କରମି। ମୋର୍ ହଜବେଣ୍ଡକେ ଖାଲି ପସନ୍ଦ ବୋଲିକିରି କରୁଛେ, ନାଇଁ ତ ମୋର୍ ଛୁଆମାନଙ୍କୁ ବି ପସନ୍ଦ ନାଇଁ କି ମୋତେ ବି ବିଲକୁଲ ପସନ୍ଦ ନାଇଁ। ଖାଲି ଆଙ୍କର୍ ଲାଗି ବୋଲିକିରି କରବି ବୋଲୁଛେ, ନାଇଁ ତ ମୁଁ ନାଇଁ କରତି। ଆଉ ଗୋଟେ ଆଡ଼େ ଏଟା କ୍ଷୀରି ଚାଉଳ ବସେଇ ଦେଇଥିଲି, ଆଉ କ୍ଷୀର ନାଇଁ ଦେବାର୍, ତାହେଲେ ଏଟା ଖାଲି ପାଣିରେ ଏଇଟା ଫୁଟଉଥିଲି, କ୍ଷୀର ପଛେ ଦେମି ବୋଲିକିରି। ଆଉ ଲାଇନ୍ ନେଇକି ଆଜି ନୂଆଖାଇରେ ଏତେ ମତଲବ ଲାଇନ୍ କଟୁଥିଲା ଯେ କାଣା କହିମି। ଆଉ କ୍ଷୀର ବାଲି କେତେବେଳେ ଆସ୍ବା ନାଇଁ ଆସ୍ବା ବୋଲି, ଆଉ ଅମ୍ବୁଲ ଆଉ କ୍ଷୀର ଯେନ୍ ଆମର ଓମଫେଡ଼ ନିକା ହେଟା ଅଣେଇ କରିଥିଲି। କ୍ଷୀର ବାଲି ଆଇବା ନାଇଁ ଆଇବା ଆଜି ନୂଆଖାଇଟା ବୋଲିକିରି ଡାଉଟ୍ରେ ଥିଲି।
ତ ନା ବେସନ ପକୁଡ଼ି ଛାଣମି ଆଉ ହେନ୍ତା କାଣା କାଣା ବନାବା ଲାଗି ତ ମୁଇଁ ବହୁତଟେ ଭାବି ଦେଇଥିଲି, ଲେକିନ୍ କାଣା କହ ତ ମନ୍ ଟିକେ ଖରାପ ଥିଲା ଆଉ ଲାଇନ୍ ବି ବହୁତଟେ କଟୁଥିଲା। ତ ଟିକେ ନିକା ମନ୍ ଫେର୍ ଭାଙ୍ଗି ଯାଉଥିଲା, ଏ ବୁଆ ବୋଲିକିରି। ମୁଇଁ ତିନିଟା ତାୱା ମାଜି ଦେଇଥିଲି। ଏଇଟା ମତଲବ ଗୁଟେ ଚକୁଳି କର୍ସି, ଗୁଟେ ରୁଟି ବନାସି ଆଉ ଗୁଟେ କିଛି ମତଲବ ଭାଜା ଭୁଜି କରବାର୍ ଥିବା ବେଲେ ସେଥିରେ କର୍ସି। ତ ଏଇଟା ଆମେ ପିଠା ଲାଗି ନିକେ ମୋର୍ ଜନ୍ତୁଣି ଠିକ୍ କରିଦେଲି, ପୁରା ପରଫେକ୍ଟ ହେଇଥିଲା। ଲେକିନ୍ ମୋର୍ ହଜବେଣ୍ଡ କହିଲେ ଯେ ଆଉ ନଡ଼ିଆ ଯଦି ଦେବ ବୋଇଲେ ବିଲକୁଲ ଚିନି ସେଥିରେ ଦେବ ନାଇଁ ବୋଲିଥିଲେ। ତ ମୁଇଁ କହିଲି ଯଦି ପୁର୍ ଦେମି ନଡ଼ିଆରେ ଯଦି ଚିନି ଟିକେ ନାଇଁ ପଡ଼ଲେ ତ ବିଲକୁଲ ଭଲ୍ ହିଁ ନାଇଁ ଲାଗେ। ତ କହିଲେ ଯେ ନାଇଁ, ହେଟା ନାଇଁ ଦେବନ, ତମେ ଖାଲିଟା ପଛେ କରିଦିଅ, ହେଟା ନାଇଁ ଦେବନ ବୋଲିକିରି ସେଟା ଜିଦି କଲେ। ତ ସେମାନେ କାଣା କି ଚିନି ଦେଲେ ନାଇଁ ଖାଇ ବୋଲୁଛନ୍, ନଡ଼ିଆ ଦେଲେ ଏସିଡ଼୍ ହେଇଯାଉଛି ବୋଲୁଛନ୍, ତ କାଣା କରବ? ତ ଏଟା ଖାଲିଟା ଫେର୍ କଲି ସେ ସୁଆଁଳି ପିଠା ଟାଇପ୍ର। ତ ସେ ମନା କଲେ, ମୁଇଁ ନଡ଼ିଆ ବି ଆଣିଥିଲି କି ନଡ଼ିଆ ବି ଦେବି ବୋଲି। ସେମାନେ କହିଲେ ନାଇଁ, ତମେ ଖାଲିଟା କର, ପତଳା ପତଳା କର, ସେଟା ଫୁଲି ଫୁଲି ରହିଲେ ଭଲ୍ ଲାଗ୍ବା ବୋଇଲେ। ତ ହେନ୍ତା ହିଁ କରିଥିଲି, ଲେକିନ୍ ସବୁ ପିଠା ଫୁଲୁ ବି ଥିଲା, ସବୁ ପିଠା ଫୁଲୁଥିଲା, ବଢ଼ିଆ ହଉଥିଲା, କ୍ରିସ୍ପି କ୍ରିସ୍ପି ମସ୍ତ ହେଇଥିଲା। ତ ସେ କହିଲେ କି ନଡ଼ିଆ ଦେବ ବୋଲେ ମୋତେ ଏସିଡ଼୍ ହେଉଛି, ମୁଇଁ ନାଇଁ ଖାଏ, ଆଉ ଯଦି ଚିନି ଦେବ ବୋଲେ ବି ନାଇଁ ଖାଏ, ହେନ୍ତା ବୋଲେ। ତ କାଁ କରବ? ମୁଇଁ ଯଦି ତାଙ୍କର୍ ଲାଗି ବନଉଛେ, ଫେର୍ ନଡ଼ିଆ ଯଦି ଦେବି ସେ ଖାଆନ୍ତିନି। ତ ଠିକ୍ ଅଛି, ନାଇଁ ଦିଏନ ବୋଇଲି। ଆଉ ସେ ତ ଛେନାକେ ନାଇଁ ଖାଆନ୍ତି, ସେ କାଁ କରବ? ଆଉ ଏଇଟା ନେଇକି ଆମେ ଛତି ଲାଗି ବୋଲି ମସଲା ବୋଲେ ଯାହା ଯାହା ମସଲା ଆଇଟମ୍ ବନାମି, ଏଇଟା ମସଲା ବାଟି ଦେଇଥିଲି ବହୁତଟେ। ତାପରେ କ୍ଷୀର ବାଲି ବୁଢ଼ୀ ବି ନେଇକା କ୍ଷୀର ଆଣି ଦେଇଥିଲେ ସେ ମାଉସୀ। ତ ଆପଣମାନେ ଆମ ନୂଆଖାଇ ଭିଡ଼ିଓ ନେକା ଆରଟା କାଲି ସକାଳେ ଦେଖିବେ। ଆପଣମାନେ କାଲିକେ ସକାଳେ 9 ବଜେ ଆସିଯିବା ମୋର୍ ଚ୍ୟାନେଲ୍ରେ, ଦେଖିଦେବେ ଭିଡ଼ିଓ। ଆଉ ଏଇଟା ଆମେ ପୁରୀ ବନେଇବା ଲାଗି ନେଇକା ଏଟା ଅଟା ଚଟକି ଦେଇଥିଲି। ତ ସବୁ ଏନ୍ତା ଗୁଟେ ଗୁଟେ ପ୍ରିପେୟାର କରୁଛେ, କାରଣ ନିଜେ କରୁଛେ, ନିଜେ ସୁଟିଂ କରୁଛେ। ଆଉ ସ୍ନେହା ନେହା ନେକା ସିଆଡ଼େ ତାଙ୍କର ସେ ଅଛନ୍, ସେ ଛୁଆମାନଙ୍କୁ କାଣା କହିବ? ଗହ ଗହ ସେମାନେ ତାଙ୍କର ନୂଆଖାଇ ବୋଲିକିରି ହଉଛନ୍, ସେମାନଙ୍କୁ କାଣା କହିବ, ଆସ କାମ କର କି କାଣା ବୋଲେ। ମୁଇଁ କିଛି କାମ ସ୍ନେହା ନେହାକେ ଛୁଏଁଇବି ନାଇଁ। ଆଉ ଟିକେ ଛୁଇଁ ଦେଖ ବୋଲି ନାଇଁ। ଡାଲିଟା ଯେନ୍ କରିଦେଇଥିଲି, ଛୁଙ୍କ ନାଇଁ ଦେଇଥିଲି, କାରଣ ଖାଇଲା ବେଳେ ମୁଇଁ ସବୁଦିନ ଛୁଙ୍କ ଦେସି, ଆଗରୁ ଦେଲେ ଥଣ୍ଡା ହେଇଯାଇଥାଏ। ତ ଏଇଟା ମୁଇଁ ଯେନ୍ ରାନ୍ଧିଥିଲି ଯାହା ଯାହା ଟିକେ ଟିକେ ଏଇଟା ଖାଲି କରିଦେଇଥିଲି, ବୋଲେ ଆଗ୍କେ ଆହୁରି କାଣା କାଣା ରାନ୍ଧିଛେଁ, ଲେକିନ୍ ଯେତ୍କି ଏଇଟା କରିଥିଲି ହେତ୍କି ଟିକେ ଦେଖେଇ ଦେଇଛେଁ। ଆଉ ଗୋଟେ କଥା କାଣା ହେଲା ଆଗର ଭିଡ଼ିଓରେ କହେମି, କାଣା ଗୋଟେ ହେଲା ଯେ ମୁଇଁ ନୂଆଖାଇରେ ଏଇଟା କାଣା କାଣା ରନ୍ଧା ରୁନ୍ଧି କରିଥିଲି ଯେ ଏତେ ନ ଏଟା ମତଲବ ନୂଆଖାଇଟା ନାଇଁ, ମତଲବ ନୂଆ ଆମେ ଯେନ୍ ଆମେ ଖାଇଲୁ ସେଟା ନାଇଁ, ସେଟା ଖାଲି ରନ୍ଧା ରୁନ୍ଧି କରୁଥିଲି। ଆଉ ନୂଆଖାଇ ଦିନର ଭିଡ଼ିଓ ଦେଖିବେ କି କାଣା ଘଟଲା ଯେ କାଣା ବୋଲିକିରି କହେମି। ତ ଏଟା ଆପଣମାନେ ଆଉ ଗୋଟେ ଭିଡ଼ିଓରେ ଦେଖିବେ ସେଟା। ତ ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ଏଟା ଓନ୍ଲି କାମ କାମ କାମର ହିଁ ଭିଡ଼ିଓ ଅଛି, ଆଉ କିଛି ନାଇଁ। ଏତେବେଳେ ତକ ମୁଇଁ ଶାଢ଼ୀ ବି ଚେଞ୍ଜ ନାଇଁ କରିଥିଲି କି ଚୁଡ଼ି ବି ଚେଞ୍ଜ ନାଇଁ କରିଥିଲି, କାରଣ ମୁଇଁ କାମ ଦାମ ଯଦି କରବାର୍ ଥିସି ନିକା ଆମେ ଶାଢ଼ୀ ପିନ୍ଧିଦେଲେ କାମ କରି ନାଇଁ ପାରେ। ତ ମୁଇଁ ନାଇଟିଟେ ପିନ୍ଧିକିନି ନିକା ଗୋଟେ କାଚ ନାଇଟିଟେ ପିନ୍ଧିକି ମୁଇଁ ଏଇଟା ରନ୍ଧା ରନ୍ଧି କରିଦେସି, ସବୁ କରିଦେସି, ସବୁ ସାରିଦେବି। ତାପରେ ହେଠୁ ମୁଇଁ ଶାଢ଼ୀ ପିନ୍ଧିମି ଆଉ ପୂଜାର ସାମାନ ସବୁ ରେଡ଼ି କରମି। ତାପରେ ହେଠୁ ପୂଜା କରିଦେମା, ତାପରେ ହେଠୁ ନୂଆ ଲଗେଇଦେମା, ତାପରେ ଆମେ ନୂଆ ଖାଇଦେମା।